ତାଲିବାନୀ ଷ୍ଟାଇଲରେ ଅପରାଧ ଭିଆଉଥିବା ଏ ମାନବବାଦ ସଂଗଠନର ମୁଖିଆ କିଏ? କୁହାଯାଉଛି ମାନସ ଦାସ ନାମକ ଜଣେ ବ୍ୟକ୍ତି ହିଁ ମାନବବାଦ ସଂଗଠନର ମୁଖ୍ୟ, ଯାହାଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରିଥାନ୍ତି ସଂଗଠନର ସଦସ୍ୟ। ଆଉ କୁହାଯାଉଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ଗାଁକୁ ଗାଁ ବୁଲି ନିଜର ଉପସ୍ଥିତି ଜାହିର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଆଦିବାସୀଙ୍କୁ ଟାର୍ଗେଟ କରିଛି ଏହି ତଥାକଥିତ ମାନବବାଦ ସଂଗଠନ। ତାହେଲେ କ'ଣ କୌଣସି ରାଜନୈତିକ ଛତ୍ରଛାୟାରେ ଚାଲିଛି କି ଏହି ସଂଗଠନ? ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ମାନସ ଦାସଙ୍କର ଏକ ଭିଡ଼ିଓ। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖାଯାଉଛି ମାନସ ଦାସଙ୍କ ସପକ୍ଷରେ ତାଙ୍କର ଅନୁଗାମୀମାନେ ଏକ ରାଲି କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ସଂଗଠନର ସଦସ୍ୟମାନେ ଭିଡ଼ ବି ଜମାଇଛନ୍ତି। ଏଭଳିକି ସେ ଗାଡ଼ିରୁ ଓହ୍ଲାଇବା ପରେ ରାସ୍ତାରେ ଫୁଲ ବିଛାଇ ତାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓ କେଉଁ ସମୟର ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଏହି ମାନବବାଦ ସଂଗଠନ ବିରୋଧରେ ଫିଟୁଛି ଗୁମର। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଅଭିଯୋଗର ରହିଛି ଲମ୍ବା ତାଲିକା। ଗତକାଲିର ଏହି ଘଟଣା ପରେ ମାନବବାଦ ସଂଗଠନ ଦ୍ୱାରା ଅତ୍ୟାଚାରର ଶିକାର ହୋଇଥିବା ଅନ୍ୟ କିଛି ଲୋକେ ଏବେ ସାମ୍ନାକୁ ବି ଆସିବାରେ ଲାଗିଛନ୍ତି। ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ କିଛି ଲୋକ ଅତ୍ୟାଚାର ଏବଂ ନିର୍ଯାତନା ଦେବା କଥା ସେମାନେ ଅଭିଯୋଗ କରିଛନ୍ତି। ଗୁରୁଜୀଙ୍କ ଇଙ୍ଗିତରେ ସେମାନେ ହମଲା କରୁଥିବା କହିଛନ୍ତି। ସଂଗଠନର ମୁଖ୍ୟ ମାନସ ଦାସ ହିଁ ଗୁରୁଜୀ ବୋଲି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି କହିଛନ୍ତି।
ସପନ ସାର୍ ମୋତେ ଡାକିଥିଲା। ସପନ ସାର୍ ଡାକିକି ମୋତେ ମୋ ଗାଡ଼ି ଛଡ଼େଇଲା, ମୋ ଫୋନ୍ ଛଡ଼େଇଲା, ସବୁ ପାଖକୁ ମୋତେ ନେଇଗଲା। ସବୁ ତୋ ଦଦା ଦେଖେ ହାର୍ଟରେ ମରିଗଲା। ମୁଁ ଯଦି ହାର୍ଟରେ ମରିଗଲେ ତାହେଲେ ମୋ ଶବଟା ଦିଅ, ମୋ ଖୁଡ଼ି ଅଛନ୍ତି, ମୋ ସାନ ଭାଇ ଅଛି, ଦେଖିବେ, ମୋ ପରିବାର ବି ଅଛି, ଦେଖିବେ ନା। ଶବ ଛଡ଼ା ମାନେ ଗୁରୁଜୀଙ୍କ ନିର୍ଦ୍ଦେଶ। ଗୁରୁଜୀ କିଏ? ମାନସ ଦାସ, ମନୋରଞ୍ଜନ ଦାସ।
ମୁଁ 5000 ଦେଇଛି।
ଆଚ୍ଛା, ତା ବାଦ ବି ସେମାନେ ମାରୁଛନ୍ତି କ'ଣ ପାଇଁ?
ଆଜ୍ଞା, ସେଟା ଆମେ ମାନେ ସଂଗଠନ ନ ଯିବାରୁ ସେମାନେ ହେଉଛି କାହିଁକି ଯାଉନ ବୋଲି କହିକି ସେମାନେ ବାଡ଼େଇ ବାଡ଼େଇ ମାରୁଛନ୍ତି। ଆଜ୍ଞା, ଭୟଭୀତ ସେମାନେ ସବୁ କରିଦେଇଛନ୍ତି, ଧମକ ସବୁ ଦେଇଛନ୍ତି। ଆମେ ଯାଇପାରୁନୁ ବୋଲି, ପଇସା ଅଭାବରୁ ଯାଇପାରୁନୁ ବୋଲି ସେମାନେ ଆମକୁ ସବୁ ଧମକ ଦେଉଛନ୍ତି।
ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବଳରାମ, ଚିତ୍ରରେ ଆମେ ଦେଖୁଛେ ଯେ ଧଳା ପୋଷାକ ପିନ୍ଧିଥିବା ଏ ବ୍ୟକ୍ତି ଜଣକ, ଯାହାଙ୍କୁ ଗୁରୁଜୀ ବୋଲି କୁହାଯାଉଛି, ମାନସ ଦାସ, ଇଏ କିଏ? ୟାଙ୍କ ବିଷୟରେ କିଛି ତଥ୍ୟ ହସ୍ତଗତ ହେଲାଣି କି? ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବୁ ଏବଂ କାହା ପୃଷ୍ଠପୋଷକତାରେ ଏ ମାନବବାଦ ସଂଗଠନ ଚାଲିଛି, କାହା ଛତ୍ରଛାୟାରେ ଚାଲିଛି, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୁନନ୍ଦନ, ଏ ଯେଉଁ ଘଟଣା ଘଟିଛି ଗୋଟେ ଆତ୍ମଘୋଷିତ ତଥାକଥିତ ଇଏ ହେଉଛି ସଂଗଠନ ମାନବବାଦ ସଂଗଠନ, ନା ପଞ୍ଜୀକୃତ ନା ସରକାରଙ୍କ ପାଖରେ କୌଣସି ଖବର ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରୋତ୍ସାହନରେ ଏ ସଂଗଠନ ଚାଲୁଥିବା କଥା ବର୍ତ୍ତମାନ ଲୋକମାନେ ଅଭିଯୋଗ କରିବା ଆରମ୍ଭ କଲେଣି। ବିଭିନ୍ନ ଗାଁ ଗହଳିରେ ସେ ଲୋକମାନଙ୍କୁ ମତେଇ ସେମାନଙ୍କୁ ଚାନ୍ଦା ଆଦାୟ କରି ସେମାନଙ୍କଠାରୁ ଡୋନେସନ୍ ନେଇ ଏବଂ ସେମାନଙ୍କୁ ସଭ୍ୟ କରିବା ପାଇଁ ସଭ୍ୟ ଚାନ୍ଦା ଗ୍ରହଣ କରି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ମାନସ ଦାସ, ଯାହା ଲୋକେ ହିଁ ଅଭିଯୋଗ କରୁଛନ୍ତି। ଆଉ ଏଇ ଯେଉଁ ଘଟଣା ଆପଣ ଯେମିତି କହୁଥିଲେ, ୟା ପୂର୍ବରୁ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି, ୟା ପୂର୍ବରୁ ଆମେ ଥିଲୁ ଅଭିମାନପୁର ଗାଁରେ ଥିଲୁ, ଯେଉଁଠି ସତ୍ୟବ୍ରତ ନାୟକକୁ ଅପହରଣ ପରେ ଅଗଷ୍ଟ 2 ତାରିଖରେ ହତ୍ୟା କରାଯାଇଥିଲା ଏବଂ ତାକୁ ମାରିବା ପରେ ଜୁଇରେ ପୋଡ଼ି ଦେଇକି ତାଙ୍କ ସବୁକୁ ମଧ୍ୟ ସବୁ ପ୍ରକାର ତାଙ୍କର ଯେଉଁ ରହିଥିଲା ତାକୁ ନଷ୍ଟ କରିଦେଇଥିଲେ। ଏବେ ମୁଁ ଆସିକି ପହଞ୍ଚି କଡ଼ବ ଗାଁରେ। କଡ଼ବ ଗାଁରେ କିଛି ସମୟ ପୂର୍ବରୁ ଏସ୍ପି ଏବଂ ଆଡିସନାଲ ଏସ୍ପି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ଯେଉଁ ମାଗୁଣି ନାୟକ ଯାହା ଉପରେ ଆକ୍ରମଣ ହୋଇଥିଲା ତାଙ୍କୁ ବର୍ତ୍ତମାନ ଏଠୁ ପୋଲିସ ସାଙ୍ଗରେ ନେଇକି ଯାଇଛି ବେଗୁନିଆ ଥାନାକୁ ତ ପଚରା ଉଚରା କରିବା ପାଇଁ। ତାଙ୍କ ପତ୍ନୀ ଏଠି ଅଛନ୍ତି, ତାଙ୍କ ଘରରେ ବର୍ତ୍ତମାନ ଆଉ କେହି ନାହାନ୍ତି। ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କ'ଣ ପାଇଁ ପୋଲିସ ଆସିଥିଲେ, କାହିଁକି ନେଇଛନ୍ତି ଏବଂ କ'ଣ ଘଟଣା, କ'ଣ କହିବେ ମା, କ'ଣ ପାଇଁ ଆସିଥିଲେ ପୋଲିସ, କେତେବେଳେ ଆସିକି ପହଞ୍ଚିଥିଲେ, କ'ଣ କହିଲେ ଆପଣ?
ପୋଲିସ ଏଇନା ଆସିଥିଲେ, ଆସିକି କ'ଣ ପାଇଁ ନେଲେ ମୁଁ କହିପାରିବିନି, ପଚାରିବାକୁ ନେଇଛନ୍ତି କି ନା କ'ଣ ପାଇଁ ନେଇଛନ୍ତି ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ଏତେ ଦିନ ଧରି ସେ ଯେଉଁ ଭିଡ଼ିଓରେ ଆପଣ ଦେଖୁଥିଲେ ଆପଣଙ୍କ ସ୍ୱାମୀ ଆପଣଙ୍କ ପୁଅକୁ ନିର୍ବୁଦ୍ଧ ବାଣ ବାଡ଼ଉଥିଲେ, ଏତେ ଦିନ ଧରି ଆପଣ କାହିଁ ଚୁପ୍ ରହିଥିଲେ? ଆପଣ କାହିଁ
ରହିଥିଲୁ? କାହିଁକି ସେ ଆମକୁ କ'ଣ ସୁରକ୍ଷା ଦେବେ କି ଆମକୁ କ'ଣ ବିଚାର ଦେବେ? ବିଚାର ଦେବେ। ଆମେ କହିଲୁ ଆମେ ତ ତାଙ୍କୁ ମାନିକି ଥିଲୁ ମାନସ ଦାସକୁ ଗୁରୁଜୀ ବୋଲି, ଆମକୁ କ'ଣ ସୁରକ୍ଷା ଦେବେ ବୋଲି ଆମେ ଟିକେ ନିମିଟଲ ହେଇକି ରହିଗଲୁ। ନିମିଟଲ ହେବା ପରେ 2 ମାସ ହେଇଗଲା। 2 ମାସ ପରେ ସେଇଠୁ ସତ୍ୟନାୟକକୁ ମରଣ କରାଗଲା।
ତାପରେ ଆପଣଙ୍କ ସ୍ୱାମୀ ଓ ପୁଅକୁ ମଧ୍ୟ ମାଡ଼ ହୋଇଛି?
ହଁ, ମୋ ପୁଅକୁ ମୋ ସ୍ୱାମୀକି ମାଡ଼ ହେଇଛି। ଘରୁ ଡାକିକି ନେଇଛନ୍ତି ଦିନ 10ଟା ବେଳେ, ଡାକିକି ନେଇକି 2 ଦିନ ଠେଇ ଯାଇକି ମାଡ଼ ମାରିକି 2 ଦିନ ଠେଇ ଛାଡ଼ିଲେ। ତା ବାସି ଦିନ ମୁଁ ପଚରା ପଚରି କଲା ଆସିକି ନା ଆମକୁ ଏମିତି ମାଡ଼ ମାରିକି ଛାଡ଼ିଛନ୍ତି। ବାପା ଆସିକି ବୋହୁ ଭୋଗି କାନ୍ଦିଲେ, କହିଲେ ମୋତେ ମାଡ଼ ମାରିକି ଛାଡ଼ିଲେ, ମୋ ପୁଅକୁ ଯେମିତି ମାଡ଼େଇନ୍ତି ଆଉ ମୋ ପୁଅ ବି ବଞ୍ଚିବାର ଆଶା ନାହିଁ। ମୁଁ କହିଲି ହଁ, ବଡ଼ ପୁଅ ତ ମରିଥିଲା।
ଏତେ ଭୟ ଆପଣମାନେ ମାନସ ଦାସକୁ, ଏତେ ଭୟ, ଏତେ ସବୁ ମାଡ଼ ନିର୍ଯାତନା ସହିଲା ପରେ ବି ଚୁପ୍?
ସିଏ ମାନସ ଦାସ ଆମକୁ ସୁରକ୍ଷା ଦେବ କ'ଣ? ସିଏ ତ ଆମ ଲୋକ ମିଳାଇକି ଆମ ଲୋକଙ୍କୁ ମରଡ଼ କରୁଛି, ଆମ ପିଲା ସ୍ୱାମୀକି ଆମକୁ ବାଡ଼େଇକି ମାରୁଛି, ଆଉ କ'ଣ ସିଏ ସୁରକ୍ଷା ଦେବ ଆଜ୍ଞା? ସେ ଆମେ କେମିତି କହୁଛୁ, ସିଏ କେମିତି ଥାନାରେ ଥାନା ବାବୁ ତାଙ୍କୁ ଗିରଫ କରିକି ଆଣିକି ଥାନାରେ ରଖନ୍ତୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଶୁଣୁଥିଲେ ଛାତିଥରା ୟାଙ୍କର ବୟାନ ଶୁଣୁଥିଲେ, ଯେଉଁଠିକି ତାଙ୍କ ପୁଅ ଏବଂ ତାଙ୍କ ସ୍ୱାମୀ ଉଭୟ ମାଡ଼ର ଶିକାର ହେଇଥିଲେ ଏବଂ ନିର୍ଦ୍ଧୁମ ମାଡ଼ ମଧ୍ୟ ଖାଇଥିଲେ। ଏବଂ ୟା ପୂର୍ବରୁ ତ ଆପଣ ଯେମିତି ଅଭିମାନପୁରର କିଛି ଗାଁର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ କି କହୁଛନ୍ତି ତାଙ୍କଠାରୁ ଚାନ୍ଦା ଆଦାୟ କରାଯାଉଥିଲା ଏବଂ ମାଡ଼ ମଧ୍ୟ ମରାଯାଉଥିଲା ଏବଂ ଲୋକଙ୍କୁ ମଧ୍ୟ ବାଡ଼େଇକି ମାରି ଦିଆଯାଉଛି। ଗାଁରେ ବର୍ତ୍ତମାନ ସମସ୍ତେ ନୀରବ ରହିଛନ୍ତି।
ନିଶ୍ଚିତ ଭାବରେ ଏବେ ଦେଖିବା କଥା ଯେ ଏଇ ଘଟଣାର ଖିଅ ପୋଲିସ କେତେ ଜଲ୍ଦି ଖୋଜିକିରି ପାଉଛି ଏବଂ ଏ ଘଟଣା ପଛରେ ଯିଏ ମୁଖ୍ୟ କାର୍ପଟଦାର ଅଛନ୍ତି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ପ୍ରମାଣ କରିବା ପାଇଁ ପୋଲିସ କେତେ ପର୍ଯ୍ୟନ୍ତ ଯାଉଛି ତା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସବିଶେଷ ସୂଚନା ପାଇଁ।